ଗଛ ପାଇଁ ନିଜ ଜୀବନ କଲେ ଉତ୍ସର୍ଗ, ଆଉ ଗଛ ପାଇଁ ବଞ୍ଚିଛନ୍ତି ବୋଲି ବେଶ ଖୁସିରେ କହୁଛନ୍ତି ଅଭିରାମ ମଉସା। ବୟସ 75 ଛୁଇଁଲାଣି, ତଥାପି ଦିନରାତି ଖଟୁଛନ୍ତି ପରିବେଶକୁ ବଞ୍ଚାଇବା ପାଇଁ। ପଚାରିଲା ବେଳକୁ କେବଳ ଗୋଟିଏ କଥା, ବଞ୍ଚିଛି ତ ଏହି ଗଛମାନଙ୍କ ପାଇଁ ଆଉ ଏହି ପରିବେଶ ପାଇଁ, ଆଉ ମରିବି ତ ଏମାନଙ୍କ କୋଳରେ, କାହିଁକି ନା ଏମାନେ ମୋ ପେଟକୁ ଦୁବେଳି ଦାନା ଦେଉଛନ୍ତି। ଏହି ବୁଢ଼ା ମଉସାର ମନର ବ୍ୟଥାକୁ ବୁଝିପାରିଛନ୍ତି। ମୋ ଶେଷ ଜୀବନର ସାଥୀ ସାଜିଛନ୍ତି ଏମାନେ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବେଗୁନିଆପଦା ଗ୍ରାମର କଥା। ଏହି ଗ୍ରାମରେ ରୁହନ୍ତି ଅଭିରାମ ମଉସା, ଯିଏ ନିଜ ନିଛାଟିଆ ଜୀବନର ରାଜା ସାଜିଛନ୍ତି। ଜୀବନ ଜୀଇଁବାର ନିଆରା ଢଙ୍ଗକୁ ଆଦରି ନେଇଛନ୍ତି। ପରିବାର କହିଲେ ଗଛଲତା ଆଉ ପରିବେଶ। କାହିଁକି ନା 2009 ମସିହାରୁ ସ୍ତ୍ରୀ ଆଉ ଦୁଇ ପୁଅ ବୋହୂକୁ ସବୁଦିନ ପାଇଁ କରିଦେଇଛନ୍ତି ଅଲବିଦା। ସ୍ୱାର୍ଥ ସମାଜକୁ ଛାଡ଼ି ନିସ୍ୱାର୍ଥ ଜୀବନକୁ ଆପଣେଇଛନ୍ତି ଅଭିରାମ ମଉସା। ନା ଅର୍ଥର ଲୋଭ ରହିଛି ନା ଧନ ସମ୍ପତ୍ତିର। ଯାହା ମାସିକିଆ ଭତ୍ତା ମିଳେ ସେଥିରେ ସେ ଚଳିଯାଆନ୍ତି। ସୁଆଦିଆ ଖାଇବାକୁ ବି ଗଣ୍ଡେ ମନ କରନ୍ତିନି। ଯାହା ନିଜେ ରୋଷେଇ କରନ୍ତି ତାକୁ ଆନନ୍ଦରେ ଖାଆନ୍ତି।
ନା, ମୋ କହିବା କଥା କ'ଣ, ବୃକ୍ଷ ତ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ଗ୍ରହଣ କରେ, ଝାଡ଼ାକୁ ଆମର ଖାଇକିରି ସେ ଆମକୁ ଖାଦ୍ୟ ଗ୍ରହଣ ଦିଏ। ତେଣୁ ବୃକ୍ଷ ହେଉଛି ଗୋଟିଏ ଏଭଳି ମହତ୍ଵ ଜିନିଷ, ଯାହାକି ବୃକ୍ଷ ଯିଏ ରୋପଣ କରେ ତା'ଠାରୁ ଧର୍ମ ଜଗତରେ ନାହିଁ। ଏମିତିକି ଆମର ଯେ ଅବଦୁଲ କାଲାମ ମଧ୍ୟ ଶିଶୁମାନଙ୍କୁ ଯାଇକରି ଏ ବାବଦରେ ଥରେ କହିଥିଲେ, ଏ ବାବଦରେ ମଧ୍ୟ ମୁଁ ଶୁଣିଛି, ଜାଣିଛି। ତେଣୁ ବୃକ୍ଷରୋପଣକାରୀ ହେଇ ସେ ଜଣେ 60 ବୟସର ଲୋକ, ସେ ଯେଉଁଭଳି ଭାବରେ ବାଡ଼ିଟିଏ କରିଛନ୍ତି ଏବଂ ବୃକ୍ଷଲତାଙ୍କର ମାତା ପିତାଙ୍କ ଭଳି ତାଙ୍କର ଯତ୍ନ ନେଇକି ସେ ଯେଉଁଭଳି ଭାବରେ ବୃକ୍ଷରୋପଣ କରିଛନ୍ତି, ତାଦ୍ୱାରା ଆମେମାନେ ଦେଖିକିରି ବହୁତ ଖୁସି ହେଉଛୁ ଏବଂ ଭବିଷ୍ୟତରେ ତାଙ୍କର ପ୍ରଭାବ ଅନ୍ୟମାନଙ୍କ ପାଖରେ ପଡ଼ୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ବୃଦ୍ଧ ବୟସରେ ପାହାନ୍ତିଆ ସକାଳେ ଆଖି ମଳିମଳି ସାଇକେଲ ଧରି ବାହାରି ପଡ଼ନ୍ତି ଗଛ କିଣିବାକୁ। ଗଛଟିଏ ଯେମିତି ତାଙ୍କର ଜୀବନ। ପାଠପଢ଼ାରେ ତୃତୀୟ ପାସ୍, କିନ୍ତୁ ଗଛମାନଙ୍କୁ ଲଗେଇବାରେ ଯେମିତି PhD କରିଛନ୍ତି। ଅର୍ଥ ଆଉ ପରିବାରକୁ ଛାଡ଼ି ଆପଣେଇଛନ୍ତି ଗଛଲତାଙ୍କୁ। କେହି କେହି ତାଙ୍କୁ ଗଛର ମଣିଷ ବି କୁହନ୍ତି ତ ଆଉ କେହି ଗଛର ଜେଜେ ବୋଲି ଡାକନ୍ତି। ଅନେକ ସମୟ ଗଛମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ଏହି ବୁଢ଼ା ମଉସା। ଲାଗେ ଯେମିତି ସବୁଦିନ ପାଇଁ ଅଲବିଦା କହିଦେଇଛନ୍ତି ମଣିଷମାନଙ୍କୁ।
ଆମେ ଏଠି ପ୍ରତିଦିନ ବୁଲିବାକୁ ଆସୁ ଆଉ ଏଠି ସବୁ ଫଳ ଗଛ ଲାଗିଛି। ଏଠି ଯିଏ ଲଗେଇଛନ୍ତି ସେ ଜଣେ ବୁଢ଼ା ମଣିଷ। ସେ ତାଙ୍କର ଗଛ ହିଁ ଜୀବନ। ସେ ତାଙ୍କୁ ଆମେ ଗଛ ଜେଜେ ବୋଲି ଡାକୁ।
ଦିନ ରାତି ସମୟ କାଟନ୍ତି ଏହି ଗଛମାନଙ୍କୁ ନେଇ। ଯେମିତି ଏହି ଗଛମାନଙ୍କ ପାଇଁ ସେ ପାଲଟିଛନ୍ତି ଶ୍ରବଣ କୁମାର। ଗଛମାନଙ୍କୁ ଲଗେଇବା ଠାରୁ ତାଙ୍କର ସଠିକ୍ ଭାବରେ ଯତ୍ନ ନେବା, ପାଣି ଦେବା, ବଢ଼ିବା ପର୍ଯ୍ୟନ୍ତ ଜଗି ବସିଥାନ୍ତି ଅଭିରାମ ମଉସା। ଯେମିତି ନିଜ ପୁଅ ପାଇଁ ବାପାଟିଏ ଚିନ୍ତା କରେ, ଠିକ୍ ସେମିତି ଗଛ ପାଇଁ ଅଭିରାମ ମଉସାଙ୍କର ଦରଦ ଅଧିକ। କେବଳ ସେତିକି ନୁହେଁ, ତା ସହିତ ଛୋଟ ପୋଖରୀଟିଏ ଖୋଳି ମାଛ ଚାଷ କରିଛନ୍ତି ଏହି ମଉସା। ମାହାଙ୍ଗାରୁ ଦୀପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।